ଆରେ ଗଉରା ବାପା, କୁଆଡେ ଗଲ ମ? ଜଲ୍ଦି ଆସ। ଆରେ ଜଲ୍ଦି ଆସ ମ।
ଆରେ କ'ଣ ହେଲା? କାହିଁକି ଏମିତି ରଡ଼ି ଛାଡୁଛ?
କଣ ହେଲା କଣ ମ? ଆରେ ଆମ ଗଉରାର ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତକାରର ସିଧା ପ୍ରସାରଣ ଏବେ ଟିଭିରେ ଦବ, ଦେଖିବନି କି?
ହଁ, ଦେଖିବି, ଲଗାଅ ଲଗାଅ।
ନମସ୍କାର, ମୁଁ ନବରଙ୍ଗୀ ଆପଣଙ୍କୁ ସ୍ୱାଗତ କରୁଛି ହୁତୁହୁତିଆ ନ୍ୟୁଜ୍ ଚ୍ୟାନେଲକୁ। ତେବେ ଏବେ ଆମେ ଆପଣଙ୍କୁ ସିଧା ନେଇଯିବୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ, ଯୋଉଠିକି ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଡାକିଛନ୍ତି ସାହସୀ ବାଳକ ଗଉରାକୁ, ଯିଏକି ମାଇକଲ ଚୁଙ୍ଗା ଏବଂ ଛୋଟା ରଙ୍ଗାଙ୍କ ଭଳି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲକୁ ପୋଲିସଙ୍କ ହାତରେ ଧରା ପକେଇଛି।
ଆଚ୍ଛା ଗଉରା, ତମେ ମାଇକଲ ଚୁଙ୍ଗା ଏବଂ ଛୋଟା ରଙ୍ଗାକୁ କେମିତି ଧରା ପକାଇଲା?
ସାର୍, ସେଇଟା କହିବି ଯେ, ହେଲେ ମୋ ନାଁଟା ଗାଉରା ନୁହଁ, ଗଉରା, ଗଉରା।
ଆରେ ହଁ, ମୁଁ ତ ସେଇଆ କହୁଛି, ଗାଉରା।
ସାର୍, ପୁଣି ଗାଉରା କହିଲେ। ସାର୍, ଗାଉରା ନୁହଁ, ଗଉରା। ଗ ହର୍ଷଉକାର ରରେ ଆକାର ରା, ଗଉରା।
ହଁ, ଗାଉରା।
ହଉ ସାର୍, ଆପଣ ଗାଉରା ହିଁ କୁହନ୍ତୁ।
ଆଚ୍ଛା ଗାଉରା, ମାଇକଲ ଚୁଙ୍ଗା ଆଉ ଛୋଟା ରଙ୍ଗାକୁ କେମିତି ଧରା ପକାଇଲା?
ସାର୍, ମୁଁ ସେଦିନ ମୋ ବୋଉ ସହିତ ମାର୍କେଟକୁ ପରିବା ଆଣିବାକୁ ଯାଉଥିଲି, ଆଉ ବାଟରେ ସାର୍ ସେ ଯେଉଁ ଛୋଟା ରଙ୍ଗା ଆଉ ମାଇକଲ ଚୁଙ୍ଗା ଏମାନେ ଗୋଟେ ବାଇକ୍ରେ ଆସି ମୋ ବୋଉ ବେକରୁ ଚେନ୍ ଛିଣ୍ଡେଇଲେ। ଆଉ ଯେମିତି ଛିଣ୍ଡେଇଲେ, ସିଧା ତାଙ୍କ କନମୂଳିଆ ଗୋଟେ କଷିକି ଦେଲି, ଆଉ ତଳେ ପଡ଼ିଲେ। ତାପରେ ଆମେ ଚିଲେଇଲୁ, ଲୋକ ଆସି ତାଙ୍କୁ ମାଡ଼ି ବସିଲେ ଆଉ।
ଆଚ୍ଛା ଗାଉରା, ତମକୁ ଡର ଲାଗିଲାନି? ତମେ ଏଡ଼ିକିଟେ ଆଉ ସେମାନେ ଏତେ ବଡ଼ ବଡ଼ ଗୁଣ୍ଡା।
ସାର୍, ଡର କ'ଣ ମ, ଇଏ ତ ମୋ ବାଁ ହାତରେ ଖେଳ। ତାପରେ sir, size does not matter. Tendulkar, Gavaskar, ଶିବାଜୀ ଏମାନେ ବି ସାଇଜରେ ବହୁତ ଛୋଟ ଥିଲେ, ହେଲେ କାମ ବହୁତ ବଡ଼ ବଡ଼ କରିଛନ୍ତି।
ସତରେ ଗାଉରା, ତମେ ଗୋଟେ କଥା କୁହା କା ପିଲା, ଭାରି ଗାଲୁଆ ଅଛ। ଲାଗୁଛି ଆଗକୁ ବଡ଼ ହେଲେ ଗୋଟେ ଭଲ ନେତା ହବ।
ସାର୍, ଯାହା ସେଇ ପ୍ରଭୁଙ୍କର ଇଚ୍ଛା। ଆଉ ସାର୍, ମୋତେ ଆପଣଙ୍କୁ ସାର୍ କେତେଟା ପ୍ରଶ୍ନ ପଚାରିବାର ଥିଲା।
ପଚାର, କୋଉ ପ୍ରଶ୍ନ ପଚାରୁଛ ପଚାର।
ଆଚ୍ଛା ସାର୍, ଆପଣ ଯେତେବେଳେ ଛୋଟ ଥିଲେ, ଏମିତି କେବେ ହେଇଛି କି ଆପଣ ହୋମୱାର୍କ କରିନଥିବେ ଆଉ କ୍ଲାସରେ ସାର୍ ବାଡ଼େଇବେ ବୋଲି ଆପଣ ଘରେ ଗୋଟେ ମିଛ ବାହାନା କରି ରହିଯାଇଛନ୍ତି?
ନା ଗାଉରା, ସେମିତି କିଛି ବି କେବେ ବି ହେଇନି, କାରଣ ମୁଁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ଭଲ ପାଠ ପଢ଼ୁଥିଲି।
ତେବେ ସାର୍, କ୍ରିକେଟ ମ୍ୟାଚ୍ ଦେଖିବାକୁ ବି କେବେ ଆପଣ ସ୍କୁଲ ବଙ୍କ କରି ଘରେ ରହିନାହାନ୍ତି?
ନା ଗାଉରା, କ୍ରିକେଟ ମତେ ଭଲ ଲାଗେ ନା, ହକି ମୋର ଫେଭରାଇଟ୍ ଖେଳ, ସେଥିପାଇଁ କ୍ରିକେଟ ପାଇଁ କେବେ ମୁଁ ସ୍କୁଲ ବନ୍ଦ କରିନି।
ହଉ। ତେବେ ସାର୍, କେବେ ସ୍କୁଲରେ ଆପଣଙ୍କର ପିଲାବେଳେ କେବେ କାହା ସହିତ କିଛି ଫାଇଟିଂ ହେଇଛି, ଢିସୁମ ଢାସୁମ?
ନା, କେବେ ନାହିଁ, ମୋର କାହା ସହ କିଛି ଗଣ୍ଡଗୋଳ ନାହିଁ।
ତେବେ ସାର୍, ଆପଣଙ୍କୁ ସିନେମା କି ପିକ୍ଚର ଦେଖିବାକୁ ଭଲ ଲାଗେ?
ହଁ, ସିନେମା ଦେଖିବାକୁ ମତେ ବହୁତ ଭଲ ଲାଗେ।
ଯା, ତୋ ବୋପାକୁ କହିଦେବୁ କି ଏ ସହରକୁ ତା ବାପା ଆସିଯାଇଛି।
Go and tell your father that his father has arrived in the city.
Sir, ମୁଁ କ'ଣ ଆପଣଙ୍କୁ ଟ୍ରାନ୍ସଲେଟ୍ କରିବାକୁ କହିଥିଲି? ମୁଁ ବା କହିଲି ସେଇ ଡାଇଲଗଟା ଆପଣ କୁହନ୍ତୁ।
ଓକେ, ବୁଝିଲି, କହୁଛି। ଯା, ତୋ ବୋପାକୁ କହିଦବୁ କି ଏ ସହରକୁ ତାର ବାପା ଆସିଯାଇଛି।
ସାର୍, ବଢ଼ିଆ, ୱଣ୍ଡରଫୁଲ୍। କ'ଣ କହିଲେ ସାର୍, ଆପଣଙ୍କୁ ତ ଫିଲ୍ମରେ ହିରୋ ହେବା କଥା।
ଆଚ୍ଛା ଗଉରା, ବହୁତ ଭଲ ଲାଗିଲା ତମ ସହ କଥା ହେଇକି, ମତେ ମୋର ପିଲାବେଳ କଥା ମନେ ପଡ଼ିଗଲା।
ଧନ୍ୟବାଦ ସାର୍, ମୋତେ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଚ୍ଛା ଗଉରା, ମୁଁ ଏବେ ଯାଉଛି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ହଉ ସାର୍, ହଉ, ଠିକ୍ ଅଛି।
ହଁ, ହେଲେ ଲାଇଫରେ ଯେବେ ବି କିଛି ଦରକାର ପଡ଼ିବ ବା ମୋ ପାଖରେ କିଛି କାମ ଥିବ, ମତେ କହିବ।
ହଉ ସାର୍, ହଉ ସାର୍, ନିଶ୍ଚୟ କହିବି। ଧନ୍ୟବାଦ ସାର୍।
ଆରେ, ଇଏ ତୁମର କି ଅବସ୍ଥା? ବାଟରେ କୋଉଠି ଆକ୍ସିଡେଣ୍ଟ ହେଇଗଲା ନା କଣ?
ଆରେ ନା, ଆକ୍ସିଡେଣ୍ଟ ନୁହଁ, ସେ ରାଇ ଦାଦା ମୋର ଏ ଅବସ୍ଥା କରିଛି।
ଆରେ, କୋଉ ରାଇ ଦାଦା ମ?
ଆରେ ସେଇ ରାଇ ଦାଦା, ହଁ, ଯାହାର ଦିଦିଟା ଗ୍ୟାଙ୍ଗକୁ ଆମ ଗଉରା ପୋଲିସ ହାତରେ ଧରା ପକେଇ ଦେଇଥିଲା।
ହେଲେ ବାପା, ସିଏ ପରା ଜେଲରେ ଅଛି।
ଆରେ ଗଉରା, ସେ ଜେଲରୁ ମୁକୁଳି ଯାଇଛି। ଆଉ ମତେ ତ ମାରିକି ଯାହା ଅବସ୍ଥା କଲା କଲା, ମୋ ସ୍କୁଟରଟାକୁ ବି ନେଇଗଲା।
ଆରେ, କଣ କହିଲ? ସ୍କୁଟରଟାକୁ ନେଇଗଲା? ତମକୁ ବାଡ଼େଇଲେ ପଛେ ଚଳିବ, ସ୍କୁଟରଟାକୁ କେମିତି ନେଇଗଲା ମ? କେଡ଼େ ବେକାରିଆ ଲୋକଟା ସିଏ ମ, ସ୍କୁଟରଟାକୁ ନେଇଗଲା। ମୁଁ ଏବେ ମାର୍କେଟ କେମିତି ଯିବି? ଏଇ ରବିବାର ଆମ ସାଙ୍ଗମାନଙ୍କ ଯୋଉ କିଟି ପାର୍ଟି ଅଛି, ସେଠି କେମିତି ଯିବି?
ହାଁ ହାଏ, ମତେ ମାରିକି ସେ ଅଧମରା କରିଦେଇଛି, ସେଇଟା ତମକୁ ଦୁଶୁନି, କିନ୍ତୁ ତମେ ମାର୍କେଟ କେମିତି ବୁଲିବ ଆଉ କିଟି ପାର୍ଟି କେମିତି ଯିବ, ସେଇଟା ତମର ବଡ଼ ଚିନ୍ତା ନା? ହାଇ, ଧନ୍ୟ ତମ ଭଳିଆ ସ୍ତ୍ରୀକୁ।
ମଲା, ଏ ନାଗସାପ ପରିକା ମୋ ଉପରେ ଫ ଫ କାହିଁ ହଉଛ ମ? ସେଠି ଗୁଣ୍ଡାମାନଙ୍କଠୁ ମାଡ଼ ଖାଇକି ମୋ ଉପରେ ଆସିକି ଏଠି ରାଗ ଦେଖାଉଛ।
ଏ ଗଉରା, ବା ଦେଖୁଛୁ ଟି ତୋ ବୋଉକୁ? ହେଁ, ସେ ମୋ ସହ କେମିତି କଥାବାର୍ତ୍ତା କରୁଛୁ ଟିକେ ଦେଖେ।
ମଲା, ସିଏ କଣ ଦେଖିବ ମ? ସିଏ କଣ ଦେଖିନି କି?
ବାପା ବୋଉ, ତମେ ଦି ଜଣ ଟିକେ ଝଗଡ଼ା ଲାଗିବା ବନ୍ଦ କରିବ କି?
ତୁ ତୋ ବାପାଙ୍କୁ ଦେଖୁନୁ, ଦେଖୁଛୁ ଟି ସିଏ କେମିତି ମୋ ସହିତ କଳି ଲଗଉଛନ୍ତି?
ନା ନା, କଣ ମୁଁ କଳି ଲଗଉଛି? ହେଁ, ନା ନା, ମୁଁ କଳି ଲଗଉଛି?
ଓହୋ, ଆରେ ଦି ଜଣ କାହିଁ ଏମିତି ଝଗଡ଼ା ଲାଗୁଛ? ଆଉ ବାପା, ତମେ ଆଗେ ପୋଲିସ ଷ୍ଟେସନ ଚାଲିଲ, କମ୍ପ୍ଲେନ ଦେବା।
ଆଜ୍ଞା, ଗୋଟେ ରିପୋର୍ଟ ଲେଖିବାର ଥିଲା।
କ'ଣ ହେଇଛି? କି ରିପୋର୍ଟ ଲେଖିବ?
ଆଜ୍ଞା, କିଛି ଗୁଣ୍ଡାମାନେ ମୁଁ ସକାଳେ ସଉଦା ନେଇକି ଆଇଲା ବେଳେ ମୋତେ ବାଟରେ ଅଟକେଇକି ବାଡ଼େଇଲେ ଆଉ ମୋ ସ୍କୁଟରଟାକୁ ବି ନେଇଗଲେ। ଦେଖୁନାହାନ୍ତି ମୋତେ କି ଅବସ୍ଥା କରିଛନ୍ତି।
ଆରେ, କିଏ ସେ ଗୁଣ୍ଡା? ଆ, କିଏ ସେ ଗୁଣ୍ଡା? ତମେ ତାଙ୍କୁ ଚିହ୍ନିଛ?
ହଁ ଆଜ୍ଞା, ହଁ, ମୁଁ ଚିହ୍ନିଛି ସେମାନଙ୍କୁ। ସିଏ ହେଲା ରାଇ ଦାଦା।
ଆରେ ବାବା, ରାଇ ଦାଦା, ଆପଣ ଏଠି? ଆପଣ କେମିତି କଷ୍ଟ କଲେ ଆମ ଥାନାକୁ ଆସିବାକୁ? ମତେ କହିଥାନ୍ତେ, ମୁଁ ପଳେଇଥାନ୍ତି ଆପଣଙ୍କ ପାଖକୁ।
ନବଲେ ନବଲେ, ଆରେ ଇନ୍ସପେକ୍ଟର, ଇଏ ଯାହା ବିଷୟରେ କମ୍ପ୍ଲେନ୍ କରିବାକୁ ଆଇଛନ୍ତି ସେ ଲୋକଟା ହେଲା ମୁଁ। ହଁ, ମୁଁ।
ଆରେ ଏଇ, ତୋ ମୁଣ୍ଡ ଫୁଣ୍ଡ ଖରାପ କି? ଆଁ, ତୁ ଚିହ୍ନିଛୁ ଇଏ କିଏ? ରାଇ ଦାଦାଙ୍କ ନାଁରେ କମ୍ପ୍ଲେନ୍ କରିବାକୁ ଆସିଛି, ପାଗଳ କୋଠିକାର।
ହଁ, ତାମାନେ କ'ଣ ଆପଣ ମୋ କମ୍ପ୍ଲେନ୍ ରଖିବେନି?
ଆବେ, ମୁଁ କ'ଣ ତାଙ୍କ ନାଁରେ SP, DSP, commissioner, DG, home minister କେହି ବି କମ୍ପ୍ଲେନ୍ ରଖିବେନି। ଯା, ପଳା ଏଠୁ।
ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। ଆରେ ଏ ରଙ୍କ ବୁଢ଼ା, ତୋ ପୁଅ ଗଉରା ମୋ ସହ ପଙ୍ଗା ନେଇକି ତା ଜୀବନର ସବୁଠାରୁ ବଡ଼ ଭୁଲ କରିଦେଇଛି ରେ। ଆଉ ସେ ଭୁଲର ପରିଣାମ ତମ ପୁରା ପରିବାରକୁ ଭୋଗିବାକୁ ପଡ଼ିବ। ନବଲି ନବଲି, ପାଗ ଭଲ ଥିଲା, ଭଲ ଅଛି ଆଉ ଭଲ ରହିବ। ଓ ଓ। ଆରେ ବାପା ଗଉରା, କ'ଣ ଏ ରାଇ ଦାଦା ବିରୁଦ୍ଧରେ ଆମକୁ କେହି ବି ସାହାଯ୍ୟ କରିବେନି? ଆରେ କାହାକୁ ଆମେ କହିବା? କିଏ ଆମ ଦୁଃଖ ବୁଝିବରେ?
ବାପା, ଏବେ ବି ଜଣେ ଅଛନ୍ତି ଯିଏ ଆମ ଦୁଃଖ ଶୁଣିବେ।
ଆରେ କିଏ?
ବାପା, ମୋର ବନ୍ଧୁ ମୁଖ୍ୟମନ୍ତ୍ରୀ।
ଏ ନା ମ, ସିଏ ଏଡ଼େ ବଡ଼ ଲୋକ, ସିଏ କ'ଣ ତତେ ଆଉ ମନେ ରଖିଥିବେ?
ବାପା, ମୋର ବିଶ୍ୱାସ ସିଏ ମୋତେ ନିଶ୍ଚୟ ମନେ ରଖିଥିବେ।
ହଁ ହଉ, ଚେଷ୍ଟା କରେ।
ହ୍ୟାଲୋ ସିଏମ୍ ସାର୍, ନମସ୍କାର, ମୁଁ ଗଉରା କହୁଥିଲି।
ହ୍ୟାଲୋ ଗଉରା।
ହଁ ସାର୍, ସେଇ ଗଉରା।
ଆରେ ଗଉରା, କେମିତି ଆଛା? ବହୁତ ଦିନ ହେଲା ତମ କଥା ମୁଁ ମନେ ପକାଉଥିଲି। ଭଲ ଅଛଟି?
ନାଇଁ ସାର୍, ମୁଁ ଭଲ ନାହିଁ, ଟିକେ କଷ୍ଟରେ ଅଛି।
କଣ କଷ୍ଟ ମତେ କୁହ, ସବୁ କଷ୍ଟକୁ ମୁଁ ଦୂର କରିଦେବି। ଆରେ ଗଉରା, ଏତିକି କଥା ପାଇଁ ଏତେ ଚିନ୍ତା? ତମେ ଆଉ ଚିନ୍ତା କରନି, ସବୁ ମୁଁ ବୁଝୁଛି। After all, you are my friend. ତମେ ମୋର ବନ୍ଧୁ, ଆଉ ବନ୍ଧୁରା ସୁଖ ଦୁଃଖ ସବୁ ବୁଝିବା ହେଲା ବନ୍ଧୁରା କର୍ତ୍ତବ୍ୟ।
ହଉ ସାର୍, ବହୁତ ବହୁତ ଧନ୍ୟବାଦ।
ନବଲି ନବଲି, ଅବେ ଏ ଇନ୍ସପେକ୍ଟର, ସକାଳୁ ସକାଳୁ ମୋ ଦୁଆରକୁ କେମିତି ଆଇଛୁ? ଅବେ କ'ଣ ଦରକାର? ଆଁ? ଆରେ କଟା, ଇନ୍ସପେକ୍ଟର ବାବୁଙ୍କ କଥା ଟିକେ ବୁଝେ। କେତେ ଟଙ୍କା ଦରକାର? ନା ନା, କେତେ ଟଙ୍କା ଦରକାର? ଦେଇଦେ, ଦେଇଦେ, ଦେଇଦେ।
ନାଇଁ, ଟଙ୍କା ଦରକାର ନାହିଁ ମୋର।
ମୁଁ ଏଠି ଆପଣଙ୍କୁ ଆରେଷ୍ଟ କରିବାକୁ ଆସିଛି।
ନବାଲି ନବାଲି, ପାଗ ଭଲ ଥିଲା, ଭଲ ଅଛି ଆଉ ଭଲ ରହିବ। ଆବେ, ତୋ ମୁଣ୍ଡଟା କାମ କରୁନି ବୋଧେ। ହଁ, ଲାଗୁଛି ରାତିର ନିଶା ଏଯାଏଁ ଛାଡ଼ିନି ବୋଧେ। ଆରେ, ମତେ ଆରେଷ୍ଟ କରିବାକୁ ତତେ ଅର୍ଡର କିଏ ଦେଲା ବେ?
ଅର୍ଡର ଉପରୁ ଅର୍ଡର ଆଇଛି।
ଆବେ, କୋଉ ଉପରୁ ବେ? ଏସପି ଅର୍ଡର ଦେଲା?
ନାଇଁ, ତା ଉପରୁ।
ଆଉ କଣ, କମିଶନର ଅର୍ଡର ଦେଲା ଭାଇ?
ନାଇଁ, ତା ଉପରୁ ଅର୍ଡର ଆଇଛି।
ଆଉ କିଏ ବେ? କଣ ହୋମ ମିନିଷ୍ଟର ଅର୍ଡର ଦେଲା?
ନାଇଁ, ତା ଉପରୁ ବି।
ଅବେ, ଖାଲି ଉପରୁ ଉପରୁ ହଉଛୁ, କଣ ସ୍ୱର୍ଗରୁ ଅର୍ଡର ଆଇଲା କି ବେ? ମୁଣ୍ଡ ଖରାପ କରୁଛୁ ମୋର ସକାଳୁ। କିଏ ଅର୍ଡର ଦେଲା ବେ, କହୁନୁ?
ମୁଖ୍ୟମନ୍ତ୍ରୀ ଅର୍ଡର ଦେଇଛନ୍ତି, ମୁଖ୍ୟମନ୍ତ୍ରୀ।
ଏଁ?